ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ପୁନଃ ସ୍ୱାଗତ ଜଣାଉଛି। ଆଜି ହେଉଛି ଆଦିପାଦ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଶୁଭ ଆବିର୍ଭାବ ତିଥି। ଆଜିର ଏହି ଦିନରେ କେରଳର କାଲାଡ଼ି ଗ୍ରାମରେ 8th century ବେଳକୁ ସ୍ୱୟଂ ମହାଦେବ ଶଙ୍କର, ଯାହାଙ୍କୁ ଆମେ ଶିବ ନାମରେ ଜାଣିଛନ୍ତି, ଶିବ ନାମରେ ପୂଜା କରି ଆସୁଛନ୍ତି, ଯେ ପୁରା ସଂସାରର କଲ୍ୟାଣକାମୀ, କଲ୍ୟାଣ ଯାହାଙ୍କର ଅନ୍ୟ ନାମ, ସ୍ୱୟଂ ଶିବ ଆଜିର ଏହି ଦିନରେ ଧରାବତରଣ କରିଥିଲେ କେରଳର କାଲାଡ଼ି ଗ୍ରାମରେ। ଆଉ କ'ଣ ପାଇଁ କରିଥିଲେ, ତାର ଉଦ୍ଦେଶ୍ୟ, ଶଙ୍କରାଚାର୍ଯ୍ୟଙ୍କ ଜୀବନ ପରିଚୟ, ଜନ୍ମ ପରିଚୟ ଆଉ ତାଙ୍କର ଫିଲୋସଫି, ଦର୍ଶନ ସମ୍ବନ୍ଧରେ ଅଳ୍ପ କିଛି କହି ରଖିବା ପାଇଁ ଚାହିଁବି। ବିସ୍ତାର ପୂର୍ବକ କହିଲେ ତ ଗୋଟେ ବର୍ଷ ବି ବିତିଯିବ ଶଙ୍କରଙ୍କର ମହିମା ସମ୍ବନ୍ଧରେ। ଗୋଟେ ଜନ୍ମ ବି ବହୁତ କମ୍ ହେଇପାରେ, କାରଣ ସେ ଯେ ପରମ ବୈଷ୍ଣବ, ଯେମିତିକି ଶ୍ରୀମଦ୍ ଭାଗବତମରେ ବେଦବ୍ୟାସ ଲେଖିଛନ୍ତି, ବୈଷ୍ଣବ ନାମ ଯଥା ଶମ୍ଭୁ, ବୈଷ୍ଣବମାନଙ୍କ ମଧ୍ୟରେ ପରମ ଅଗ୍ରଗଣ୍ୟ ହେଉଛନ୍ତି ଶମ୍ଭୁ। ଆଉ ମହାଦେବ ସବୁବେଳେ ପାଇଁ ଭଗବାନଙ୍କ ନିର୍ଦ୍ଦେଶାନୁକ୍ରମେ କାମ କରନ୍ତି, ନିଜ ଇଚ୍ଛାରେ କଦାପି ବି ସେ କାମ କରନ୍ତିନି। ଯେତେବେଳେ କଳିଯୁଗର ଆରମ୍ଭରୁ ସେ ଆସିଛନ୍ତି ବୁଦ୍ଧଙ୍କ ପରେ 8th century ବେଳକୁ ସେ ଅଦ୍ୱୈତ ବେଦାନ୍ତର ପ୍ରଚାର କରିଛନ୍ତି, ଅଦ୍ୱୈତ ଦର୍ଶନ, ଅଦ୍ୱୈତବାଦ ଯେଉଁଟାକୁ ଆମେ କହୁଛନ୍ତି। ତ ଅନେକ ଆର୍ଟ ଷ୍ଟୁଡେଣ୍ଟସ୍ ବି ସେମାନଙ୍କ ମନରେ ବି ବହୁତ ସାରା ଡାଉଟ୍ସ ଥାଏ ଏ ବିଷୟକୁ ନେଇ। ଅଦ୍ୱୈତ ବେଦାନ୍ତ ଅନେକ ବୁଝା ବି ପଡ଼େନି ଅନେକଙ୍କ ମନ ମସ୍ତିଷ୍କ ଭିତରେ। ମୋର ବି ଛୋଟବେଳେ ବହୁତ ଡାଉଟ୍ ଥିଲା ଯେ ଅଦ୍ୱୈତ ଜିନିଷଟା କ'ଣ। ଆମର ଯେଉଁ ଚାରିଟା ସମ୍ପ୍ରଦାୟ ରହିଛି, ବୈଷ୍ଣବ ପରମ୍ପରା ସମ୍ପ୍ରଦାୟ ରହିଛି, ଭାରତୀୟ ଆର୍ଯ୍ୟ ବୈଷ୍ଣବୀୟ ସନାତନ ଧାରା, ଯେଉଁ ଚାରିଜଣ ମହାନ ମହାନ ଆଚାର୍ଯ୍ୟ ହେଲେ, ସେ ଚାରିଜଣ ଆଚାର୍ଯ୍ୟଙ୍କର ଯଦି ଆମେ ଫିଲୋସଫିକୁ ଦେଖିବା, ସେଥିରେ ଅଛି ଦ୍ୱୈତାଦ୍ୱୈତ, ମାନେ ଦ୍ୱୈତ ବି ଅଦ୍ୱୈତ ବି। ଜୀବ ସହିତ ଭଗବାନଙ୍କର ଯେଉଁ ସମ୍ବନ୍ଧଟା, ସେଥିରେ ଡୁଆଲିଟି ଅଛି, ନନ୍ ଡୁଆଲିଟି ବି ଅଛି, ଦ୍ୱୈତ ବି ଅଦ୍ୱୈତ ବି, ଭେଦ ବି ଅଛି, ଅଭେଦ ବି ଅଛି। ତାପରେ ଆଉ ଗୋଟେ ଫିଲୋସଫି ହେଉଛି ବିଶିଷ୍ଟାଦ୍ୱୈତ, ଆଉ ଗୋଟେ ଫିଲୋସଫି ହେଉଛି ଶୁଦ୍ଧ ଦ୍ୱୈତ, ଆଉ ଗୋଟେ ଫିଲୋସଫି ହେଉଛି ଅଚିନ୍ତ୍ୟ ଭେଦାଭେଦ, ଯେଉଁ ଧାରାରେ କି ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ଅବତାରରେ ଆସିଛନ୍ତି। ଶଙ୍କରାଚାର୍ଯ୍ୟ ପ୍ରଥମେ ଆଣିକି ଦେଲେ ଅଦ୍ୱୈତ ବେଦାନ୍ତ, ଅଦ୍ୱୈତବାଦ। ଅଦ୍ୱୈତ ଶବ୍ଦର ଅର୍ଥ ହେଉଛି ନ ଦ୍ୱୈତ, ମାନେ ଦୁଇଟା ନୁହେଁ, ଏକ। ତ ମହାଦେବ ଯେତେବେଳେ କଳିଯୁଗରେ ଆସୁଛନ୍ତି, ସେଇ ଦର୍ଶନଟା ଏଥିପାଇଁ ପ୍ରଚାର କରୁଛନ୍ତି, କାହିଁକିନା ମହାଦେବ ଏଠି ଗୋଟେ ଫିଲ୍ଟର ରକମର କାମ କରୁଛନ୍ତି। ଫିଲ୍ଟର କ'ଣ କରେ ନା, ଯେଉଁଟା ଆମର ଅନ୍ନେସେସରି ପାର୍ଟ ଗୁଡ଼ାକୁ ସେ ରଖିଦିଏ, ଯେଉଁଟା ନେସେସରି ସେଇଟା ଆମକୁ ଯୋଗାଏ, ସେଇଟା ହେଉଛି ଆମର ଶୁଦ୍ଧ ପାନୀୟ। ତ ମହାଦେବ କ'ଣ କରିଛନ୍ତି, ସେ ଯେତେବେଳେ ବିଚାରକୁ ନେଉଛନ୍ତି ଯେ ମହାପ୍ରଭୁଙ୍କର ଯେଉଁମାନେ ଆରାଧକ, ମହାପ୍ରଭୁଙ୍କୁ ଯେଉଁମାନେ ପ୍ରେମଭକ୍ତି ମାର୍ଗରେ ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶୁଦ୍ଧ ସାଧୁ ବୈଷ୍ଣବ ଯେଉଁମାନେ, ସେମାନଙ୍କର ଆରାଧନା ମାର୍ଗରେ ଅନେକ ଗୁଡ଼ିଏ କ'ଣ ରହିଛି ନା ବାଧାବିଘ୍ନ ସୃଷ୍ଟି କରନ୍ତି। କେଉଁମାନେ? ଯେଉଁମାନେ ମାୟାବାଦୀ, ଯେଉଁମାନେ ମାୟାବାଦୀ ମାନେ ଯେଉଁମାନେ ଆମେମାନେ ଯେମିତି, ଆମେମାନେ ବି ମାୟାବାଦୀ ହିଁ, କାରଣ ଆମେମାନେ ମାୟାଟାକୁ ହିଁ ଅଧିକ କ'ଣ କରୁଛନ୍ତି, ପ୍ରାଧାନ୍ୟ ଦେଇ ଚାଲୁଛନ୍ତି। ଆଉ ଆମେମାନେ ନିଜକୁ ନିଜେ ହିଁ କର୍ତ୍ତାପଣର ଅଭିମାନ ରଖିକି ଆମେ ବେଳେବେଳେ ନିଜକୁ ନିଜେ ଈଶ୍ୱର ବୋଲି ମନେ କରିଥାନ୍ତି। ଆଉ ସାଧାରଣ ସଂସାରୀମାନଙ୍କର କେତେ ଗୁଡ଼ିଏ ଫିଲୋସଫି ଆପଣମାନେ ଦେଖିବେ, ଅଧିକାଂଶଙ୍କର ହିଁ, ଯେଉଁମାନେ ମ୍ୟାକ୍ସିମମ୍ ସବୁ ରଜଗୁଣ ତମଗୁଣର ଅଧୀନରେ ଅଛନ୍ତି। ତ ରଜଗୁଣ ତମଗୁଣର ଅଧୀନରେ ଥିବା ବ୍ୟକ୍ତିମାନେ ନିଜକୁ କର୍ତ୍ତା, ନିଜକୁ ଈଶ୍ୱର ବୋଲି ମନେ କରନ୍ତି। ଆଉ ସେମାନେ କୁହନ୍ତି ଆମ ଦେହ ଭିତରେ, ଆମ ହୃଦୟ ଭିତରେ ତ ପରମାତ୍ମା ରହିଲେ, ଦେହ ଭିତରେ ତ ଗୋଟିଏ ହିଁ ଆତ୍ମା, ସେ ହିଁ ଆତ୍ମା, ସେ ହିଁ ପରମାତ୍ମା, ତେଣୁ ଆମେ ହିଁ ଈଶ୍ୱର, ଆମେ ହିଁ ସବୁ କିଛିର ନିୟନ୍ତ୍ରଣ କରୁଛୁ, ଆମ ମନର ନିୟନ୍ତ୍ରଣକାରୀ ଆମେ ନିଜେ, ଆମ ଇନ୍ଦ୍ରିୟର ନିୟନ୍ତ୍ରଣକାରୀ ଆମେ ନିଜେ, ତ ଅହಂ ବ୍ରହ୍ମାସ୍ମି। ଏଇରକମ ଚିନ୍ତାଧାରା କେଉଁମାନଙ୍କର? ଯେଉଁମାନେ ରଜଗୁଣ ଆଉ ତମଗୁଣର ଅଧୀନରେ ରହିଥାନ୍ତି। ତ ତମଗୁଣର ଅଧୀନରେ ଥିବା ଲୋକମାନଙ୍କୁ ବେଟର ହ୍ୟାଣ୍ଡେଲ୍ କିଏ କରିପାରିବେ? ମହାଦେବ କରିପାରିବେ। ଯେତେ ସବୁ ଅସୁର ରାକ୍ଷସ ଯଦି ଆମେ ଦେଖିବା ପୁରାଣ ସମୟରେ, ପୌରାଣିକ ଯୁଗରେ, ବୈଦିକ ସଭ୍ୟତାରେ ଆମେ ଯଦି ଦେଖିବା, ଖେଳେଇବା ପୁରାଣର ପୃଷ୍ଠା, ଯେତେ ସବୁ ଅସୁର ରାକ୍ଷସ ରକମର ଲୋକ, ତାଙ୍କୁ ନିୟନ୍ତ୍ରଣରେ ଆଣିବାର କାମ କିଏ କରୁଥିଲେ? ମହାଦେବ କରୁଥିଲେ। କାରଣ ସବୁଠୁ ଡିଫିକଲ୍ଟ ଡିପାର୍ଟମେଣ୍ଟଟା ସମ୍ଭାଳନ୍ତି ମହାଦେବ, ଭଗବାନଙ୍କର ସବୁଠୁ ବଡ଼ ଭକ୍ତ, ଭଗବାନ ତାଙ୍କୁ ସେ ଦାୟିତ୍ୱଟା ଦେଇଛନ୍ତି। ଅନେକ ସେଥିପାଇଁ କି ମଝିରେ ମଝିରେ ମାନେ ଅନେକଙ୍କର ଭୁଲ ଧାରଣା ବି ଥାଏ, ଅନେକ କହିଲା ବେଳେ ବି ଏମିତିକି ସମ୍ପ୍ରଦାୟରେ ଅନେକ ବୈଷ୍ଣବ ଟିଚର ବି ଥାଆନ୍ତି, ଯେଉଁମାନେ କି କହିଲା ବେଳେ ବି ସେମାନଙ୍କର ବି ଅପରାଧ ହେଇଯାଏ। ସେମାନେ କୁହନ୍ତି ମହାଦେବକୁ ତମଗୁଣ ଅବତାର। ଭଗବାନ ଯେଉଁ ତିନିଟା ଗୁଣ ପ୍ରକୃତିରେ ରଖିଛନ୍ତି, ତିନିଟା ଗୁଣର ଅଧୀନରେ ରହିକି ସବୁ ଜୀବମାନେ କର୍ମ କରୁଛନ୍ତି, ସବୁ ମନୁଷ୍ୟମାନେ କର୍ମ କରୁଛନ୍ତି, ସତ୍ୱଗୁଣ, ରଜଗୁଣ, ତମଗୁଣ। ସତ୍ୱଗୁଣ ହେଉଛନ୍ତି ବିଷ୍ଣୁ, ବିଷ୍ଣୁଙ୍କର ସତ୍ୱଗୁଣର ପ୍ରତୀକ ହେଉଛନ୍ତି ବିଷ୍ଣୁ, ରଜଗୁଣର ପ୍ରତୀକ ହେଉଛନ୍ତି ବ୍ରହ୍ମା, ଆଉ ଶିବଜୀ ବା ମହାଦେବ ହେଉଛନ୍ତି ତମଗୁଣର ପ୍ରତୀକ। କିନ୍ତୁ ମହାଦେବଙ୍କର ନାଁ ହେଉଛି ସାତ୍ୱିକ। ମହାଦେବ ତମଗୁଣର ବଶବର୍ତ୍ତୀ ନୁହନ୍ତି, ସେ ତମଗୁଣର ଲୋକମାନଙ୍କ ଡିପାର୍ଟମେଣ୍ଟଟାକୁ ହ୍ୟାଣ୍ଡେଲ କରୁଛନ୍ତି ବୋଲି ନୁହେଁ ଯେ ସେ ତମଗୁଣର ଅଧୀନ। ତ ମହାଦେବକୁ ତମଗୁଣର ଅବତାର ବୋଲି କୁହାଯାଇପାରିବନି, ସେ ଗୁଣାବତାର ଭଗବାନଙ୍କର, କିନ୍ତୁ ତମଗୁଣ ଅବତାର ବୋଲି କହିବାଟା ଗୋଟେ ଅପରାଧ ହେବ।
ମହାଦେବ ତମଗୁଣର ବଶବର୍ତ୍ତୀ ନୁହନ୍ତି, କାରଣ ସେ ପରମ ବୈଷ୍ଣବ, ସେ ସବୁ ଗୁଣକୁ ଜିତି ଯାଇଛନ୍ତି, ସେ ଜିତେନ୍ଦ୍ରିୟ। ସେଥିପାଇଁ ଆମେ ଯେତେବେଳେ ହନୁମାନଙ୍କୁ ବି ସ୍ତୁତି କରୁଛନ୍ତି, ହନୁମାନ ହେଉଛନ୍ତି ମହାଦେବଙ୍କର ଅଂଶ ଅବତାର। ହନୁମାନଙ୍କୁ ସ୍ତୁତି କଲାବେଳେ ଆମେ କ'ଣ କରୁଛନ୍ତି? ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ ବାତାତ୍ମଜମ ବାନର ଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣମ ପ୍ରପଦ୍ୟେ। ଶ୍ରୀରାମଙ୍କର ଦୂତ ମହାଦେବ ସବୁବେଳେ ପାଇଁ ରାମ ନାମ କରୁଛନ୍ତି। ସେଥିପାଇଁ ତାଙ୍କର ମସ୍ତିଷ୍କ, ଉଦର, ଜନନେନ୍ଦ୍ରିୟ ତିନିଟା ଯାକ ସବୁବେଳେ ପାଇଁ ଶୀତଳ, ସେ ସବୁବେଳେ ପାଇଁ କୁଲ। ବର୍ତ୍ତମାନ ଚନ୍ଦନ ଯାତ୍ରା ଜାରି ରହିଛି, ଯେମିତିକି ମୁଁ କହୁଥିଲି ଚନ୍ଦନର ନେଚର ହେଉଛି ଶୀତଳ। ଆଉ ଚନ୍ଦ୍ର କାହାଙ୍କ ମସ୍ତକରେ ରହୁଛି? ମହାଦେବଙ୍କ ମସ୍ତକରେ। ସେଥିପାଇଁ ମହାଦେବଙ୍କର ଗୋଟେ ନାଁ ହେଉଛି ଚନ୍ଦ୍ରଶେଖର। ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର, ମହାଦେବଙ୍କ ମସ୍ତକରେ ବି ଚନ୍ଦ୍ର ଶୋଭାମାନ ହେଉଛି। ତ ମହାଦେବ କେବଳ ବାହ୍ୟିକ ଭାବରେ ଆକାଶରେ ଯେଉଁ ଚନ୍ଦ୍ରମା ଦେଖାଯାଉଛନ୍ତି ସେ ଚନ୍ଦ୍ରମାଙ୍କୁ ହିଁ ଧାରଣ କରୁନାହାନ୍ତି, ବରଂ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର ଭଗବାନଙ୍କ ନାମଟାକୁ ବି ଧାରଣ କରୁଛନ୍ତି, ନିରନ୍ତର ସେ ନାମ କରୁଛନ୍ତି। ସେଥିପାଇଁ ତାଙ୍କର ଇଟର୍ନାଲ ନେଚରଟା ହେଉଛି କୁଲ। ଭଗବାନ ଯେମିତି କୁଲ, ଭଗବାନଙ୍କର ସବୁଠୁ ବଡ଼ ଭକ୍ତ ଯିଏ ମହାଦେବ, ସେ ସବୁବେଳେ ପାଇଁ କୁଲ। ଚନ୍ଦ୍ର ଶୀତଳ ଭାସିତମ ହେ ଶିବାପତି ପାର୍ବତୀପତି ତ୍ରାହିମାମ ଭବସାଗର। ତ ସ୍ୱୟଂ ଶଙ୍କର ଯେତେବେଳେ ଆସୁଛନ୍ତି ଏଇ କଳିଯୁଗରେ, ସେ ଦେଖୁଛନ୍ତି ଯେ ରଜଗୁଣ ତମଗୁଣ ଲୋକମାନେ ସତ୍ୱଗୁଣ ଲୋକମାନଙ୍କୁ ଡିଷ୍ଟର୍ବ କରିବେ, ଆଉ ସେମାନେ ତାଙ୍କୁ ବିଷ୍ଣୁ ଆରାଧନାର ପଥରେ ଯିବାକୁ ଦେବେନି। ତ ଯିଏ ସତ୍ୱଗୁଣରେ ଅଛି ତାର ବୈଷ୍ଣବ ହେବାର ଚାନ୍ସେସଟା ବେଶୀ ରହୁଛି, ସେ ଭଗବାନଙ୍କ ଭକ୍ତି ପଥରେ ଆଗେଇବାର ଚାନ୍ସେସଟା, ସମ୍ଭାବନାଟା ବେଶୀ ରହୁଛି। ତ ମହାଦେବ କ'ଣ କରୁଛନ୍ତି? ଏଇଟା ଗୋଟେ ବହୁତ ବଡ଼ ଟ୍ରିକ୍। ଯେତେବେଳେ ଆମେ ପୁରାଣର ପୃଷ୍ଠାକୁ ଖେଳେଇବା, ନିଜେ ପଢ଼ିକି ବି ଏ ବିଷୟ ବୁଝିପାରିବାନି ଯଦି ଆମେ ସାଧୁ ସଙ୍ଗରେ ନାହାନ୍ତି। କାହିଁକିନା ଭଗବାନ ଓ ଭଗବାନଙ୍କର ଭକ୍ତ ବଡ଼ ବିଚିତ୍ର। ଭଗବାନ ଯେମିତି ବିଚିତ୍ର, ତାଙ୍କ ଲୀଳାଟାକୁ ବୁଝିବା ଏତେ ସହଜ ନୁହେଁ, ସେମିତି ଭଗବାନଙ୍କ ଭକ୍ତଙ୍କ ଲୀଳା ବି ବହୁତ ବିଚିତ୍ର। ତ ଇଏ ପ୍ରସଙ୍ଗ ମୁଁ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଦେବ ଆଉ ମୁଁ ଯାହାଙ୍କ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯିଏକି ତାଙ୍କର ପରବର୍ତ୍ତୀ ଅବତାର, ସେଇ ସ୍ୱୟଂ ମହାପ୍ରଭୁ, ସେଇ ଭଗବାନ ଯେତେବେଳେ ଆସିଛନ୍ତି, ତାଙ୍କର ଆଲୋଚନା ପ୍ରସଙ୍ଗ ଭିତରେ ଆମେ ପଢ଼ିକି ଜାଣିବା ପାଇଁ ପାଇବା। ଆଉ ମୁଁ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି। ମୁଁ ହିଁ ନୁହେଁ, ଯେତିକି ସବୁ ଗୁରୁଭ୍ରାତା ମାନେ ଅଛନ୍ତି, ଗୁରୁ ଭାଇ ମା ମାନେ ଅଛନ୍ତି, ଯେଉଁମାନେ ଶ୍ରୀ ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଦେବ ଅନୁକୂଳ ଚନ୍ଦ୍ରଙ୍କ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି। କାରଣ ସ୍ୱୟଂ ପୁରୁଷୋତ୍ତମ ଭଗବାନଙ୍କ ଧାରାରେ ଆମେ ଯେତେବେଳେ ଦୀକ୍ଷା ପ୍ରାପ୍ତ ହୋଇଛନ୍ତି, ତ ଆମେମାନେ ବୁଝିପାରିବା ଯେ ଜଣେ ବୈଷ୍ଣବଙ୍କର ଅଭିପ୍ରାୟ କ'ଣ, ଜଣେ ବୈଷ୍ଣବଙ୍କ ଆଗମନର ଉଦ୍ଦେଶ୍ୟ କ'ଣ। କାରଣ ମହାଦେବ ହେଉଛନ୍ତି ପରମ ବୈଷ୍ଣବ। ତ ବୈଷ୍ଣବମାନଙ୍କର ସ୍ୱଭାବ, ବୈଷ୍ଣବମାନଙ୍କର ଲକ୍ଷଣ, ବୈଷ୍ଣବମାନଙ୍କର ଏ ଜଗତକୁ ଆସିବାର ଯେଉଁ ଉଦ୍ଦେଶ୍ୟ ରହିଛି, ସେଇଟା ଆମେମାନେ ଠାକୁରଙ୍କ ଆଲୋଚନା ପ୍ରସଙ୍ଗ ଭିତରୁ ହିଁ ପାଇପାରିବା ବା ସାଧୁଙ୍କ ମୁଖରୁ ଶୁଣିଲେ ଆମେମାନେ ଜାଣିପାରିବା। ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ ଯେଉଁମାନେ ଦୀକ୍ଷିତ, ସେମାନଙ୍କ ମଧ୍ୟରୁ ବି ଅନେକ ଜଣ ଏ କଥାକୁ ଆକ୍ସେପ୍ଟ କରନ୍ତିନି, ଯେତେବେଳେ କି ପୁରାଣର ପ୍ରମାଣ ରହିଛି ଯେ ମହାଦେବ ଜାଣି ଜାଣି ନିଜେ ଭଗବାନଙ୍କ ନିର୍ଦ୍ଦେଶାନୁକ୍ରମେ ମାୟାବାଦର ପ୍ରଚାର କରି ଯାଇଛନ୍ତି। ତ ଅନେକ ବୈଷ୍ଣବ ସମ୍ପ୍ରଦାୟରେ ବି ଅନେକ କେତେ ଗୁଡ଼ିଏ ପ୍ରିଚର୍ସ ଅଛନ୍ତି, ଯେଉଁମାନେ କି ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାର ଶିଷ୍ୟମାନଙ୍କୁ ବହୁତ ସଂକୀର୍ଣ୍ଣ ମନୋବୁଦ୍ଧି ନେଇକି ତାଙ୍କୁ ବହୁତ ଟ୍ରିଟ୍ କରନ୍ତି, ଯେତେବେଳେ କି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପରମ୍ପରାରେ ଯେତେ ସବୁ ତାଙ୍କର ଅନୁସରଣକାରୀମାନେ ରହିଛନ୍ତି, ସମସ୍ତେ ମାୟାବାଦୀ ନୁହନ୍ତି। ମାୟାବାଦୀ ମାନେ ଯେଉଁମାନେ ନିଜକୁ ଦେଖେ ଅହಂ ବ୍ରହ୍ମାସ୍ମି ବୋଲି କହୁଛନ୍ତି, ବା ଯେଉଁମାନେ କହୁଛନ୍ତି ଜୀବ ଆଉ ବ୍ରହ୍ମ ଭିତରେ କୌଣସି ଭେଦ ନାହିଁ, ନ ଦ୍ୱୈତ ଅଦ୍ୱୈତ। କିନ୍ତୁ ଜୀବ ଆଉ ଭଗବାନଙ୍କ ଭିତରେ ଭେଦ ନାହିଁ ଏ କଥାଟା ଯେତିକି ସତ, ଭେଦ ଅଛି ଏ କଥାଟା ତାଠୁ ଅଧିକ ସତ। ଯେମିତି ଆମେ ଗୋଟେ ସହଜ ଏକ୍ଜାମ୍ପଲ୍ ଦେବି, ଯେମିତି ଆମେ ଷଷ୍ଠ କ୍ଲାସ୍ରେ ଯେତେବେଳେ ଆମେ ପାଠ ପଢ଼ିଥାନ୍ତି, ସେତେବେଳେ ଆମେ ଦେଖିଥାନ୍ତି ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ ହେବ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍ ହେବା କଥା ପଚାରିଲେ ଗୋଟେ ଛୋଟ ପିଲା କହିବ ଯେ 5 ମାଇନସ୍ 2, ସେ କହିଦେବ 3। 2 ମାଇନସ୍ 5 ତାକୁ ପଚାରିଲେ ସେ କହିବ 2ରୁ କ'ଣ 5 ଯିବ? କିନ୍ତୁ ଯେତେବେଳେ ଷଷ୍ଠ ଶ୍ରେଣୀରେ ଯେତେବେଳେ ସେ ସଂଖ୍ୟା ରେଖାଟା ଦେଖିବ ନା, ସଂଖ୍ୟା ରେଖାରେ ସେ ଦେଖିବ ପଜିଟିଭ୍ ସାଇଡ଼୍ ଅଛି, ନେଗେଟିଭ୍ ସାଇଡ଼୍ ଅଛି। ପ୍ରକୃତ ପକ୍ଷେ ଶୂନରୁ ଆରମ୍ଭ ହେଉନି ସଂଖ୍ୟା କି 1ରୁ ଆରମ୍ଭ ହେଉନି, ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି ସେଇଟା କେହି କହିପାରିବେନି, ସଂଖ୍ୟାର ଏଣ୍ଡିଙ୍ଗ କେଉଁଠି ସେଇଟା କହିପାରିବେନି। ତ ସେଇଟା ଯେମିତି ଅନାଦି, କେଉଁଠୁ ଆରମ୍ଭ ହେଇଛି କେଉଁଠି ଶେଷ ହେଇଛି କିଛି ତାର ଆଦି ମଧ୍ୟ ଅନ୍ତ କିଛି ଜଣାପଡ଼ୁନି, ମଧ୍ୟରେ ଅଛି ଶୂନ ଲଟକିକି ସଂଖ୍ୟା ରେଖାର ମଝିରେ, ଆରମ୍ଭ କେଉଁଠୁ ଅନ୍ତ କେଉଁଠି କିଛି ଜଣା ନାହିଁ। ମାଇନସ୍ ସଂଖ୍ୟା କେଉଁଠୁ ଷ୍ଟାର୍ଟ ହେଇଛି, ପ୍ଲସ୍ ସଂଖ୍ୟା କେଉଁଠି ଏଣ୍ଡ ହେଇଛି, କି କ'ଣ ଦେଖିଛନ୍ତି କି? ତ ସେମିତି ଅନନ୍ତ ଯେମିତି, ତ ଆମେମାନେ କ'ଣ ପାର୍ଟଲି ପଢ଼ିଥିଲେ ଷଷ୍ଠ ଶ୍ରେଣୀ ଯାଏଁ, ଆମେ ଯେତିକି ପଢ଼ିଥିଲେ ସେଇଟା କ'ଣ ଭୁଲ ଥିଲା କି? ଭୁଲ ନଥିଲା, ଠିକ୍ ଥିଲା। ଷଷ୍ଠ ଶ୍ରେଣୀ ପରେ ଯେତେବେଳେ ଜାଣିଲେ ସତ୍ୟଟାକୁ ଆମେ ଫୁଲ୍ ଜାଣିଲେ। ତ ମହାଦେବ ଯେତେବେଳେ ଆସୁଛନ୍ତି ଶଙ୍କରାଚାର୍ଯ୍ୟ ରୂପରେ, ସିଏ ଯେଉଁ ଟ୍ରୁଥଟାକୁ ଦେଉଛନ୍ତି, ଅଦ୍ୱୈତ ଜିନିଷଟା ଯେଉଁ ଦର୍ଶନଟାକୁ ଦେଉଛନ୍ତି, ସେଇଟାକୁ ଇନକରେକ୍ଟ ବୋଲି କୁହାଯାଇପାରିବନି। ଅସତ୍ୟ ବା ଅସମ୍ପୂର୍ଣ୍ଣ ବୋଲି କୁହାଯାଇପାରିବ, କିନ୍ତୁ ଅସତ୍ୟ ବୋଲି କୁହାଯାଇପାରିବନି। ତ ଅଦ୍ୱୈତ ବେଦାନ୍ତ ଜିନିଷଟା ହେଉଛି ଏଇଆ ଯେ ନ ଦ୍ୱୈତ ମାନେ ଦୁଇ ନୁହେଁ ଏକ। ତ ଜୀବ ଆଉ ବ୍ରହ୍ମ, ବ୍ରହ୍ମ ମାନେ ଭଗବାନ, ଭଗବାନଙ୍କ ଠାରୁ ଯେତେବେଳେ ଆମେମାନେ ଆସିଛନ୍ତି, ତ ଅହಂ ବ୍ରହ୍ମାସ୍ମି କେଉଁ ଅର୍ଥରେ ଆମେ ବୁଝିବା ଉଚିତ? ଅହಂ ବ୍ରହ୍ମାସ୍ମି କହିଲେ ଯେତେବେଳେ ଆମେ ପରମ ବ୍ରହ୍ମ ଭଗବାନଙ୍କ ଠାରୁ ଆସିଛନ୍ତି, ଭଗବାନ ହେଉଛନ୍ତି ସବୁକିଛିର ନିୟନ୍ତ୍ରଣକାରୀ, ସେ ହେଉଛନ୍ତି ନିୟନ୍ତ୍ରଣକର୍ତ୍ତା, ସେ ପରମ ନିୟନ୍ତ୍ରଣକର୍ତ୍ତା, ସେ ପରମେଶ୍ୱର। ତାଙ୍କଠୁ ଯେତେବେଳେ ଆମେ ଆସିଛନ୍ତି, ଆମମାନଙ୍କୁ ବି କିଛି ଅଂଶରେ ବ୍ରହ୍ମ ବୋଲି କୁହାଯାଇପାରେ, ଈଶ୍ୱର ବୋଲି କୁହାଯାଇପାରେ, କାରଣ ଆମ ଅଧୀନରେ, ଆମ ନିୟନ୍ତ୍ରଣରେ ବି କିଛି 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 ବିଷୟ ରହୁଛି। କିନ୍ତୁ ଆମେମାନେ ପରମେଶ୍ୱର ନୁହନ୍ତି, ପରମ ବ୍ରହ୍ମ ନୁହନ୍ତି। ଯଦି ଜଣେ ଅହಂ ବ୍ରହ୍ମାସ୍ମି କଥାଟାର ଅର୍ଥ ଏହା ବୁଝିଦିଏ ଯେ ମୁଁ ହିଁ ଈଶ୍ୱର, ଈଶ୍ୱର ମାନେ ପରମ ବ୍ରହ୍ମ, ମୁଁ ହିଁ ପୁରୁଷୋତ୍ତମ, ମୁଁ ହିଁ ଭଗବାନ, ତାହେଲେ ଏଇଟା ହେଇଗଲା ମାୟା। କାରଣ ଏଇଟା ହେଉଛି ଗୋଟେ ଭ୍ରମ ଧାରଣା। ଆଉ ମାୟା ଶକ୍ତି କାହାକୁ କୁହନ୍ତି? ମାୟା ଶକ୍ତି ସେଇଟାକୁ କୁହନ୍ତି ଯେଉଁ ଶକ୍ତିର ପ୍ରଭାବରେ ରହିଲେ, ଯେଉଁ ଶକ୍ତିଟା ଆମକୁ ଭଗବାନଙ୍କ ଠାରୁ ବିଚ୍ଛିନ୍ନ କରେ, ଯେଉଁ ଶକ୍ତିଟା ଆମକୁ ଭୁଲେଇ ଦିଏ। ତ ମାୟା ଦୁଇ ପ୍ରକାର ଅଛି, ଗୋଟେ ବିଦ୍ୟା ମାୟା, ଗୋଟେ ଅବିଦ୍ୟା ମାୟା। ଏଇଟା ଠାକୁର ରାମକୃଷ୍ଣ ପରମହଂସ ଅବତାରରେ ଭଗବାନ ସ୍ପଷ୍ଟ କଲେ। ଭଗବାନଙ୍କର ମାୟା ଶକ୍ତି ବି ଦୁଇ ପ୍ରକାର, ଯୋଗମାୟା, ମହାମାୟା। ତ ଆମେମାନେ ମହାମାୟାଙ୍କ କବଳରେ ରହିକି ଆମେମାନେ କ'ଣ କରୁଛନ୍ତି? ଭଗବାନଙ୍କୁ ଭୁଲି ଯାଆନ୍ତି। ମହାମାୟା ସବୁବେଳେ ପାଇଁ କ'ଣ କରନ୍ତି ନା ଡିଟାଚ୍ କରନ୍ତି ଭଗବାନଙ୍କଠାରୁ, କିନ୍ତୁ ଯୋଗମାୟା ନେଇକି ଲଗେଇ ଦିଅନ୍ତି। ଦୁଇ ଜଣ ହିଁ ଦୁର୍ଗାଙ୍କ ସ୍ୱରୂପ। ଯୋଗମାୟା ହେଉଛନ୍ତି ଭଗବାନଙ୍କ ଭଉଣୀ, ସୁଭଦ୍ରା ରୂପରେ ସେ ଅବସ୍ଥାନ କରୁଛନ୍ତି। ଆଉ ମହାମାୟା ଦୁର୍ଗା, ସେ ହିଁ ଦୁର୍ଗା, ଯୋଗମାୟା ବି ଦୁର୍ଗା। ତ ମହାମାୟା ରୂପରେ ସେ ସମସ୍ତଙ୍କୁ ଭ୍ରମିତ କରୁଛନ୍ତି। ମାୟା ବେଳେବେଳେ ମାୟାଙ୍କୁ ଆମେ ଦୁଷ୍ଟ ଶକ୍ତିର ବି ନାଁ ଦେଇଥାନ୍ତି। ତ ଯେମିତି ମୁଁ କହିଲି ବିଦ୍ୟାମାୟା, ଅବିଦ୍ୟାମାୟା, ତ ଅବିଦ୍ୟାମାୟା ଯେଉଁଟା, ସେଇଟା ଗୋଟେ ପ୍ରକାରର ଦୁଷ୍ଟ ଶକ୍ତି ରୂପରେ କାର୍ଯ୍ୟ କରନ୍ତି। ସେ ଡେମନ୍ସଙ୍କ ପାଇଁକି ବହୁତ ମାରାତ୍ମକ, ଆଉ ସାଧୁମାନଙ୍କ ପାଇଁକି ଯୋଗମାୟା ରୂପରେ ସେ କାର୍ଯ୍ୟ କରନ୍ତି। ତ ଅଦ୍ୱୈତ ଫିଲୋସଫି ଯେଉଁ ଅଛି, ଅଦ୍ୱୈତ ଫିଲୋସଫି, ଏଇଟାକୁ ଆମେ, ଏଇଟା ହେଉଛି ପାର୍ଟଲି କରେକ୍ଟ, ମାନେ ଗୋଟେ ପଟ ସାଇଡ଼୍, ମାନେ ମହାଦେବ ଏଠି ଫୁଲ୍ ଟ୍ରୁଥଟାକୁ ରିଭିଲ୍ କରିନାହାନ୍ତି। କାରଣ ମହାଦେବ ଜାଣିଥିଲେ ଯେ ମୋ ପରେ, ଶଙ୍କରାଚାର୍ଯ୍ୟ ଜାଣନ୍ତି ଯେ ମୋ ପରେ ମହାପ୍ରଭୁ ଆସିବେ ପୃଥିବୀକୁ, ଆଉ ସେ କୀର୍ତ୍ତନ ଆଣିକି ଆସିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଯୁଗ ଧର୍ମଟାକୁ ପ୍ରତିଷ୍ଠା କରିବେ। ତ ଯୁଗ ଧର୍ମ ପ୍ରତିଷ୍ଠା କରିବା ପୂର୍ବରୁ ଭଗବାନଙ୍କର ଭକ୍ତ, ଭଗବାନଙ୍କର ପାର୍ଷଦମାନେ ପୃଥିବୀକୁ ଆସିସାରିଥାନ୍ତି। ଯେମିତି ଶଙ୍କରାଚାର୍ଯ୍ୟ ରୂପରେ ଆସିଲେ,